ନମସ୍କାର ହେଇ ଅଶ୍ଳୀଳ ନାଚ କରିଥିଲେ ସାହୁ ଭାଉଜ, ଆଉ ଆଜି ଖାଇଗଲେ କେସ୍। ଆଇଆଇସିଙ୍କ ସାମ୍ନାରେ କରିଥିଲେ ଅଶ୍ଳୀଳ ନୃତ୍ୟ, ଯାହାକୁ ଦେଖି ମୁରୁକି ହସା ବି ହସ ଦଉଥିଲେ ଆଇଆଇସି। ଆଉ ଏହାପରେ ମାଥିଲି ଆଇଆଇସିଙ୍କ ଖବର ପ୍ରସାରଣ ହେବା ପରେ ଏବେ ଆସିଛି ପୋଲିସ ତରଫରୁ ପାଲଟା ଅଭିଯୋଗ, ଆଉ କେସ୍ ଖାଇଯାଇଛନ୍ତି ସାହୁ ଭାଉଜ। ତେବେ ମାଲକାନଗିରି ଥାନା ଏଏସ୍ଆଇ ଅମୂଲ୍ୟ କୁମାର ଦେଇଛନ୍ତି ଏକ କେସ୍, ଆଉ ଯେଉଁଥିରେ ଏହି ଅପେରାରେ ଅଶ୍ଳୀଳ ନୃତ୍ୟ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ କହିଛନ୍ତି। ଆଉ କହିଛନ୍ତି କିଭଳି ଭାବରେ ଜଣେ ଯୁବତୀ, ଯାହାଙ୍କ ନାଁ ଭାଗ୍ୟଶ୍ରୀ ସାହୁ ଓରଫ ସାହୁ ଭାଉଜ, ସେ କିଭଳି ଭୁବନେଶ୍ୱରରୁ ଆସିଥିଲେ ଆଉ ଷ୍ଟେଜ ଉପରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଥିଲେ, ଆଉ ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅପେରା କମିଟିର ପ୍ରରୋଚନାରେ ଦର୍ଶକମାନଙ୍କ ଉପସ୍ଥିତିରେ ସର୍ବସମ୍ମୁଖରେ ଏଭଳି ଅଶ୍ଳୀଳ ନାଚ ପ୍ରଦର୍ଶନ କରାଗଲା। ହେଲେ କେଉଁ ଜାଗାରେ ବି ରଖାଗଲା ନାହିଁ ଯେ ଆଇଆଇସି ନିଜେ ଏହାକୁ କିଭଳି ସେଇଠି ଉପସ୍ଥିତ ହୋଇ ରହି ଦେଖୁଥିଲେ, ଆଉ ତାଙ୍କ ସହିତ ଥାନାର କିଛି ଷ୍ଟାଫ୍ ମଧ୍ୟ ଥିଲେ। ଖାଲି ସେତିକି ନୁହେଁ, ସାର୍ଙ୍କୁ ମୁଣ୍ଡିଆ ମାରି କିଭଳି ଦେହରେ ପାଣି ଢାଳି ହେଇଥିଲେ ସାହୁ ଭାଉଜ, ଆଉ ତା ସହିତ ଯାତ୍ରା ଆଳରେ କିଭଳି ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ିଥିଲା। ତେବେ ଘଟଣା ନେଇ ମଧ୍ୟ କ୍ରୀଡ଼ା ମନ୍ତ୍ରୀ ତଥା ସଂସ୍କୃତି ମନ୍ତ୍ରୀଙ୍କର ପ୍ରତିକ୍ରିୟା ଜଣାଯାଇଥିଲା। ତେବେ ସେ କହିଥିଲେ, ଏନେଇ ମାର୍ଗଦର୍ଶିକା ଖୁବ୍ ଶୀଘ୍ର ଆସିବ।
ନାଇଁ, ଆମେ କହିଥିଲୁ ଯେ ପ୍ରଥମେ ଆମେ ଏତେ ଷ୍ଟ୍ରିକ୍ଟ ହେବା ଉଚିତ ନୁହେଁ। ଆଇନ ମନ୍ତ୍ରୀ ବି କହିସାରିଛନ୍ତି, ପ୍ରଥମେ ମାର୍ଗଦର୍ଶିକା ଆସିବ, ତାପରେ ଆଇନ ଆସିବ। ସରକାର ତର୍ଜମା କରିବେ ମାର୍ଗଦର୍ଶିକା ଏବଂ ଆମେ ମୌଖିକ ଭାବରେ ସମସ୍ତଙ୍କୁ କହିଛୁ, ମାର୍ଗଦର୍ଶିକା ଯଦି ନ ମନା ଯାଉଛି ତାହେଲେ ଆଇନ ଆଣିବାରେ ଅସୁବିଧା ନାହିଁ।
ତେବେ ପୋଲିସ ଏସ୍ଆଇ ନିଜ ତରଫରୁ ଏତଲା ଦେବା ପରେ ହେଇଛି କାର୍ଯ୍ୟାନୁଷ୍ଠାନ, ଆଉ ଲାଗିଛି ଏବେ ଦୁଇ ଦୁଇଟି ସଙ୍ଗୀନ ଦଫା। ଦେଖନ୍ତୁ ଏଇ ଏଫଆଇଆର କପିକୁ, ଯେଉଁଥିରେ ବିଏନ୍ଏସ୍ ଆକ୍ଟ 296 ଏବଂ ତା ସହିତ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର 49ର ଧାରା ଲାଗିଛି ଏବଂ ଯେଉଁଥିରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଏବେ ପୋଲିସକୁ କରାଯାଇଛି ଅନୁରୋଧ, ଆଉ ତାହା ବି କରିଛନ୍ତି ଜଣେ ପୋଲିସ ଅଧିକାରୀ। କିନ୍ତୁ ଅନ୍ୟପଟେ ପ୍ରଶ୍ନ ଉଠୁଛି ଯେ ଯେଉଁ ଆଇଆଇସି ବାବୁ ସେଇଠାରେ ଥିଲେ ଏବଂ ଯିଏକି ପରବର୍ତ୍ତୀ ସମୟରେ ଏଥିରୁ ବାହାରେଇଥିଲେ, ତାଙ୍କ ନେଇ କ'ଣ କରାଯିବ? କ'ଣ ସେ ଆଇନର ଉର୍ଦ୍ଧ୍ୱରୁ ନା ସେ କେବଳ ସାଧାରଣ ଦର୍ଶକ ହୋଇ ଦେଖିବାକୁ ଯାଇଥିଲେ, ତେଣୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହିଁ ନିଆଯିବ ନାହିଁ, ଭଲେ ହିଁ ସେ ନିଜେ ଜଣେ ପୋଲିସ ଅଫିସର? ତେବେ ଦେଖିବାକୁ ବାକି ରହିଲା ଏବେ ଏଫଆଇଆର ପରେ କେବେ ଗିରଫ ହେଉଛନ୍ତି ସାହୁ ଭାଉଜ ଓର୍ଫ ଭାଗ୍ୟଶ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।